ସମାଜର ସତ୍ୟ, ନ୍ୟାୟ, ଧର୍ମ ଆଚରଣକାରୀଙ୍କୁ ସାଧୁ କୁହାଯାଏ। ସାଧୁ ଭଗବାନଙ୍କର ପରମ ଭକ୍ତ ଅଟେ। ସାଧୁଙ୍କ ପ୍ରତିଭା ସାଧନାରେ ସମାଜର ସକଳ ଦୁର୍ଗତି ଧ୍ୱଂସ ହୋଇ ଶାନ୍ତିରେ ସ୍ରୋତ ପ୍ରବାହିତ ହୁଏ। ହେ ଦୟାର ସାଗର ହରି, ତମେ ମୋତେ ମୁକ୍ତି ଦିଅ, ଶାନ୍ତି ଦିଅ। ସମାଜର ଅନ୍ୟାୟ, ଅଧର୍ମ, ଅସତ୍ୟକୁ ଦୂର କରି ଶାନ୍ତିରେ ସ୍ରୋତ କରିବି ପ୍ରବାହିତ। ଜୀବନରେ ଲେଖିବି ଏମିତି ଏକ କାହାଣୀ, କେହି କେବେ ଲେଖି ନଥିବେ, କେହି କେବେ ଶୁଣି ନଥିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମହାପୁରୁ, ମକେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାପୁରୁ, ମକେ ରକ୍ଷା କରନ୍ତୁ।
କଣ ହେଇଛି ଶବରୀ? କଣ ହେଇଛି ତୋର? କଣ ଚାହୁଁଛୁ? ନ୍ୟାୟ, ସାହାଯ୍ୟ?
ହଁ ମହାପୁରୁ, ମୋର ମରଦଟାକୁ ବଧ କରିଦେଲା ସେଇ ଦସ୍ୟୁ ଅଜାମିଳ। ମୋ ସଂସାରଟା ଭାଙ୍ଗିଗଲା ମହାପୁରୁ, ମୋର ଛୁଆଟା ଅନାଥ ହୋଇଗଲା, ଅନାଥ ହୋଇଗଲା ମୋର ଛୁଆଟା।
କଣ କହିଲୁ ଶବରୀ? ତୋ ପତି ଦେବତାକୁ ବଧ କରିଦେଇଛି ସେ ପାପୀ ଅଜାମିଳଟା?
ହଁ ମହାପୁରୁ, ମୋର ମରଦଟାକୁ ବଧ କରିଦେଲା ସେଇ ଦସ୍ୟୁ ଅଜାମିଳ।
ଶବରୀ!
ଜଳିଲା ସଂସାର ମୋର, ଗ୍ରାସିଲା ଅନ୍ଧାର ହେ, ଜଳିଲା ସଂସାର। ବନ ଫୁଲ ମୂଳ ଖାଇ ଥିଲି ମୁଁ ମନର ହେ, ଜଳିଲା।
ମହାପୁରୁ, ଏ ମୋକେ ରକ୍ଷା କରନ୍ତୁ, ଏ ରକ୍ଷା କରନ୍ତୁ।
ଉଠ, ଉଠ ଶବରୀ, ଉଠ। ନିଶ୍ଚୟ ତୁମେ ଧର୍ମ ଦରବାରରେ ପାଇବ ଯଥାର୍ଥ ବିଚାର।
ମହାପୁରୁ।
ନିଶ୍ଚୟ ଦୁଃଖ ତୁମ୍ଭର କରିଦେବି ଦୂର। କାନ୍ଦ ନାହିଁ ଶବରୀ, କାନ୍ଦ ନାହିଁ।
ମହାପୁରୁ।
କାନ୍ଦ ନାହିଁ ଶବରୀ।
ମହାପୁରୁ।
ବାह ସ୍ୱାମୀ ବାह, ଠିକ ଆଜି ସନ୍ଧ୍ୟାଟା ମୋର ସତ୍ୟ ହେଲା।
ରାଣୀ!
ଛି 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 ଛି, ଗୋଟିଏ ବନର ଅଛୁଆଁ ଶବରୁଣୀ, ତାକୁ ପୁଣି ତୁମେ?
ରାଣୀ!
ଛି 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 ଛି।
ନାଇଁ, ଜୁହାର।
ଚୁପ୍! ଗୋଟିଏ ବନର ଅଛୁଆଁ ଶବରୁଣୀ, ତୋର ପୁଣି ଏଡ଼େ ସାହସ?
ନାଇଁ ମହାରାଣୀ।
ମୁଁ ବଞ୍ଚି ଥାଉ ଥାଉ ମୋ ମଥା ସିନ୍ଦୁରକୁ ଛଡ଼ାଇ ନେବା କରିବ ନଥିଲି।
ନାଇଁ, ନାଇଁ ମହାରାଣୀ।
ତମେ ସ୍ତବ୍ଧ ହୁଅ କୁମୁଦ।
ତୁମେ ଚୁପ୍ କର ସ୍ୱାମୀ।
ମହାରାଣୀ।
ତୁମକୁ ଟିକେ ଲଜ୍ଜା ଲାଗୁନାହିଁ?
ମାନେ?
ଏ ବୃଦ୍ଧ ବୟସରେ ଏ ପାପ କାମ କରିବା ପାଇଁ ତୁମ ବିବେକ ଟିକେ ବାଧା ଦଉନି?
ରାଣୀ!
ଜଣା ପଡ଼ିଗଲା କଥା, ଜଣା ପଡ଼ିଗଲା କଥା, ଠକାଇଛ ମତେ ତୁମେ, ଠକାଇଛ ମତେ ତୁମେ, ଦେଲ ବଡ଼ ଚିନ୍ତା। ମୋ କନ୍ୟାକୁ ଅଧିଅଛ, ମତେ ଟିକେ ଘୃଣା କରୁଛ। ମୋ କନ୍ୟାକୁ ଅଧିଅଛ, ମତେ ଟିକେ ଘୃଣା କରୁଛ। ଦେଖିବି କିପରି ତୁମ୍ଭ, ଦେଖିବି କିପରି ତୁମ୍ଭ ହେବ ସେ ଭାରି। ବିଶ୍ୱାସରେ ବିଷ ଦେଲ, ସବାରି ଭଲ ପାଇଲ। ବିଶ୍ୱାସରେ ବିଷ ଦେଲ, ସବାରି ଭଲ ପାଇଲ। ଭାସଇଆରତେ ମୁଇଁ, ଭାସଇଆରତେ ମୁଇଁ, ଦେଲ ବଡ଼ ଚିନ୍ତା।
ଠିଆ ହୁଅ କୁମୁଦ। ତୁମେ ଗୋଟେ ସନ୍ଦେହ କଳହ ହିଂସିକ ଲଜ୍ଜାହୀନ ନାରୀ।
ସ୍ୱାମୀ।
ତୁମେ କାଳ ନାଗୁଣୀ ସହିତ ସମାନ।
ସ୍ୱାମୀ।
ତେଣୁ ତୁମର ନାହିଁ କାଳ ପାତ୍ର ଜ୍ଞାନ।
ସ୍ୱାମୀ।
ରହି ନ ପାରିବୁ ତୁହି ରାଜ୍ୟରେ ମୋହର।
ନାଇଁ ସ୍ୱାମୀ, ନାଇଁ।
ଯା ରାଣୀ, ଯେତେ ଶୀଘ୍ର ପାରୁଛୁ ମୋ ରାଜପୁରୀ ମଧ୍ୟରୁ ବାହାର ଯା। ଆମେ ବାହାର କହୁଛି, ବାହାର କହୁଛି।
ମୁଇଁ ତୋକେ ନେହୁରା ହଉଛି ମହାରାଜ, ମୁଇଁ ତୁମର ପା ଧରୁଛି। ମୁଇଁ ଏଇ ରାଜ୍ୟ ଛାଡ଼ି ଚାଲି ଯାଉଛି ମହାରାଜ, ଏ ଚାଲି ଯାଉଛି ଏ ରାଜ୍ୟ ଛାଡ଼ି। ହେଲେ ଆପଣ ମହାରାଣୀ କେ ନାଇଁ ମାର, ଏ ନାଇଁ ମାର ମହାରାଣୀ କେ।
ଥାଉ! ତୋର ସେ ସୁଆଗ କଥା ଏଇ ରାଜପୁରୀ ମଧ୍ୟ ରଖିଥିବୁ। କେବଳ ତୋରି ପାଇଁ ଲୋ ସାରିଆ, କେବଳ ତୋରି ପାଇଁ ମୋ ସ୍ୱାମୀ ଆଜି ଅନ୍ତରରୁ ଦୂର କରିଦେଲା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଲୋ ସାରିଆ।
ନାଇଁ ମହାରାଣୀ।
ମୋ ସୁନା ସଂସାର ଜଳି ପଡି ଛାରଖାର ହେଇଗଲା।
ଆଲୋ, ମୋ କଥା ତୁଇ ଶୁଣି।
କେବଳ ତୋରି ପାଇଁ ଲୋ ସାରିଆ।
ନାଇଁ ଲୋ ମହାରାଣୀ।
କେବଳ ତୋରି ପାଇଁ। ଏମିତି କାହାଣୀ ମୁଁ କେବେ ଶୁଣିନି।
ସମୟର ଆକାଶରେ ଭସା ମେଘ ଭାସେ, କିଏ ଜାଣେ କେତେବେଳେ ବରଷି ତ ଯାଏ। ସମୟ ବିଧି ଦୁଃଖ ଦିଏ କେବେ ସୁଖ, ଲୁହ ବଦଳେ ଝରାଏ।
ଆରେ ଯାଉ ଯାଉ, ସେ ତା ପାପର କରିବ ପ୍ରାୟଶ୍ଚିତ। ନିଶ୍ଚୟ ଦଣ୍ଡ ଦେବି ସେଇ ଅଜାମ୍ବିଳକୁ। ଯାଇଛି ସେନାପତି, ଧରି ନେବ ନିଶ୍ଚୟ।
ମହାରାଜ, ମୋକେ ରକ୍ଷା କରନ୍ତୁ ମହାରାଜ, ମୋକେ ରକ୍ଷା କରନ୍ତୁ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଦାନବ ସିଂ, ଆଣିଛ ସେ ମହାପାତକୀଟାକୁ? ତୁମେ ଆଣିଛ?
ମୁଁ ଆଣିଛି ମହାରାଜ, ସେ ମହାପାତକୀଟାକୁ ମୁଁ ନେଇ ଆସିଛି। ଆପଣ ଦିଅନ୍ତୁ ଦଣ୍ଡ, କରନ୍ତୁ ଉପଯୁକ୍ତ ବିଚାର।
କାହିଁ, କାହିଁ ସେ ମହାପାତକୀଟା? କାହିଁ ସେହି?
ଏ ମହାରାଜ।
କାହିଁ ବତକ?
ଆସିଗଲା, ଆସିଗଲା, ଆସିଗଲା।
କାହିଁ ସେଇ ମହାପା
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଓ, ତୁ ତାହେଲେ ସେଇ ଖଣ୍ଟ ଦସ୍ୟୁ ଅଜାମ୍ବିଳ ତୁ?
ହଁ ମହାରାଜ, ମୁଁ ସେହି ଖଣ୍ଟ ଦସ୍ୟୁ ଅଜାମ୍ବିଳ।
ଅଜାମ୍ବିଳ!
ବଦ୍ଧ କରିଛି ବହୁତ ମଣିଷ, ସେ ବନର ଶବରକୁ ମଧ୍ୟ।
ହଁ ମହାରାଜ, ଏଇ ପାପିଟା ମୋର ମରଦଟାକୁ ବଧ କରିଦେଇଛି।